ସ୍ୱାଗତ କରୁଛି। ୧୪୭ ଆସନରେ ବିଆରଏସ୍ ଅଣ୍ଟା ଭିଡିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ. ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ଓଡ଼ିଶାର ୧୪୭ ଆସନରେ ନିର୍ବାଚନ ଲଢିବା ପାଇଁ ଅଣ୍ଟା ଭିଡିଛି। ଆସନ୍ତା ମାସକ ମଧ୍ୟରେ ଦଳରେ ଅନେକ କୋଣଠେସା ନେତା ଯୋଗଦେବେ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଦୁଇସୁତ୍ରୀ କାର୍ଯ୍ୟକ୍ରମ ନେଇ ଦଳ ଆଗକୁ ତାର ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରାଯାଇଛି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଓଡିଶା କାର୍ଯ୍ୟକର୍ତ୍ତା ଅକ୍ଷୟ କୁମାର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ପ୍ରମୁଖ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିଛନ୍ତି। ସେମାନେ କହିଛନ୍ତି ଯେ ପୁରୁଣା ଜନତା ଦଳର ନେତା ଓ ବିଜେପି, ବିଜେଡି ଏବଂ କଂଗ୍ରେସରେ କୋଣଠେସା ହେଉଥିବା ନେତାମାନେ ବିଆରଏସ୍ରେ ଯୋଗଦେବେ। ଆସନ୍ତା ଦିନରେ ୧୪୭ ଆସନରେ ଭଲ ଭଲ ନେତାଙ୍କୁ ଆଗକୁ ଅଣାଯିବ। ତେଲେଙ୍ଗାନା ମଡେଲରେ କୃଷକ ସରକାର ଗଠନ କରିବା ପାଇଁ ପଦକ୍ଷେପ ନିଆଯିବ। ପ୍ରଥମେ ପ୍ରତ୍ୟେକ ଗାଁରେ ବିଆରଏସ୍ର ଚିହ୍ନ କାର ଲୋକଙ୍କ ସହିତ ପରିଚିତ କରାଯିବ। ଦଳ ପକ୍ଷରୁ କୁହାଯାଇଛି ଯେ ଅନେକ ନେତା ଏଥିରେ ଯୋଗଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଖୁବଶୀଘ୍ର ସେମାନଙ୍କୁ ଆଣିବ। ଉଲ୍ଲେଖ ଥାଉକି, କେ. ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ରେ ପରିଣତ କରିଛନ୍ତି। ଓଡ଼ିଶାର ଅନେକ ପୂର୍ବତନ ବିଧାୟକ, ସାମାଜିକ କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏହାର ନେତୃତ୍ୱ ନେଉଛନ୍ତି। ବିଆରଏସ୍ ସମ୍ପର୍କରେ ଟିପ୍ପଣୀ ରଖି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ଏହି ଦଳ ଓ ଏହାର ଚିହ୍ନକୁ ଲୋକେ ଚିହ୍ନୁ ଚିହ୍ନୁ ନିର୍ବାଚନ ସରିଯିବ। ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ କୋଣଠେସା ନେତାଙ୍କୁ ନେଇ ଦଳ କୋଣଠେସା ହୋଇଯିବ। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଯିଏ ଆସନ୍ତୁ, ଲଢ଼େଇ କଂଗ୍ରେସ ବନାମ ବିଜେଡି ହେବ।
ଆମେ ଯେତେ ଲୋକ ବି ବିଆରଏସ୍ ସହିତ ଯୋଗ ଦେଇଛୁ ବା ବିଆରଏସ୍ ଯେବେଠାରୁ ଫର୍ମେସନ୍ ହେଲା ସେବେଠାରୁ ପ୍ରକ୍ରିୟାରେ ଅଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତେଲେଙ୍ଗାନାରେ ଯେଉଁ ମଡେଲ ଡେଭଲପ୍ ହେଇଛି, ସେ ଚାଷୀକୁ ନେଇକରି ହେଉ, ଦଳିତ ବନ୍ଧୁ ଯୋଜନାକୁ ନେଇକରି ହେଉ, ଓଲ୍ଡ ଏଜ୍ ପେନ୍ସନ୍କୁ ନେଇକରି ହେଉ, ଏଜୁକେସନ୍କୁ ନେଇକରି ହେଉ, ହେଲ୍ଥକୁ ନେଇକରି ହେଉ, ଯେଉଁ ମଡେଲ ଡେଭଲପ୍ ହେଇଛି ଗୋଟେ ୟୁନିକ୍ ମଡେଲ, ଦେଶ ପାଇଁ ଗୋଟେ ଅନୋଖା ମଡେଲ ନମୁନା, ଯେଉଁଟା ଆମକୁ ଆକୃଷ୍ଟ କରିଛି। ଯଦି ସେ ମଡେଲ ତେଲେଙ୍ଗାନାରେ ହେଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ସେଠି ହେଇପାରିବ, ତାହେଲେ ପୁରା ଦେଶରେ, ପଞ୍ଜାବ ହରିୟାଣା ଠାରୁ ଆରମ୍ଭ କରି ଯେଉଁଠି ଆମେ ଚାହୁଁଛୁ ଯେ ପୁରା ଦେଶରେ ମଡେଲ ଡେଭଲପ୍ ହଉ, କାହିଁକି ନ ହେଇପାରିବ? ତେଣୁ ଏଇ କଥାକୁ ନେଇକରି ଆମେ ଯେଉଁ ଯୋଗଦାନ କରିଛୁ, ତେଲେଙ୍ଗାନାରେ କୃଷି ମଡେଲ କଥା ଦେଖିଲେ ଯେ ଯଦି ସେଠି ଇଲେକ୍ଟ୍ରିସିଟି, ବିଦ୍ୟୁତ ପୁରା ଚାଷୀକୁ ଫ୍ରି ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ତେଲେଙ୍ଗାନାରେ 10,000 ଟଙ୍କା ଲେଖା ସପୋର୍ଟ ପ୍ରତି ଏକର ପିଛା ଚାଷୀକୁ ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ସେଠି ଜଳସେଚନ 7 ବର୍ଷ ଭିତରେ 80% ଜମିକୁ ପାଣି ଯାଇପାରିବ ଏବଂ ପିଇବା ପାଣି ପ୍ରତି ଘରକୁ ଯାଇପାରିବ, ସ୍ୱଚ୍ଛ ପିଇବା ପାଣି, ତାହେଲେ ଏଠି ଓଡ଼ିଶାରେ କାହିଁକି ନୁହେଁ?